ଖୋଲିବ ପରଳା ଆଇସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। କ୍ରାଇମବ୍ରାଞ୍ଚରେ ହାଜର ହେଲେ ଡିଏଫ୍ଓ ସଂଗ୍ରାମ ବେହେରା। ଘନ ଘନ ପ୍ରଶ୍ନବାଣ ସାଙ୍ଗକୁ ଚାଲିଛି ମାରାଥନ ଜେରା। ଜବାନବନ୍ଦୀ ରେକର୍ଡ ବେଳେ କ'ଣ ପାଇଁ ଥିଲେ ଉପସ୍ଥିତ, ଘାଣ୍ଟୁଛି ତଦନ୍ତକାରୀ ଟିମ୍। ଖୁବ୍ ଶୀଘ୍ର ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ କରାଯିବ ପଚରାଉଚରା। ରାଜ୍ୟରେ କରୋନା ଟିକାକରଣରେ ବାଧକ ସାଜିଛି ସିରିଞ୍ଜ ସମସ୍ୟା। ଏଡି ସିରିଞ୍ଜର ଘୋର ଅଭାବରୁ 12ଟି ଜିଲ୍ଲାରେ ବନ୍ଦ ରହିଛି ଭ୍ୟାକ୍ସିନେସନ। ତୁରନ୍ତ 50 ଲକ୍ଷ ସିରିଞ୍ଜ ଯୋଗାଇବାକୁ ଲେଖିଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର କହିଲା, ସାଧାରଣ ସିରିଞ୍ଜରେ ଦିଅ ଟିକା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ପରେ ମାଲକାନଗିରିରେ ଦିଆଯାଉଛି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ବିଭିନ୍ନ ବ୍ଲକରେ କାର୍ଡ ବାଣ୍ଟୁଛନ୍ତି ବରିଷ୍ଠ ମନ୍ତ୍ରୀ। ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ ହିତାଧିକାରୀ। ଜିଲ୍ଲାରେ ଉପକୃତ ହେବେ 1,55,823 ଜଣ। କାଲିମେଳାରେ ସର୍ବାଧିକ 36,862 କାର୍ଡଧାରୀ ପାଇବେ ସୁବିଧା। ଆଜି ସ୍ମାର୍ଟ କ୍ଲାସରୁମ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନୂଆ ରୂପ ନେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଓ ଶେରଗଡ଼ ବ୍ଲକର ବିଭିନ୍ନ ଉଚ୍ଚ ବିଦ୍ୟାଳୟ। ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। ଡିଜିଟାଲ ହେଉଛି କ୍ଲାସରୁମ୍ ଓ ଲାଇବ୍ରେରୀ। ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟ ବୁଲିବେ 20 ଜଣ ବିଧାୟକ। ଲଗାଣ ବର୍ଷାରେ ଉବୁଟୁବୁ ଦିଲ୍ଲୀ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ରାସ୍ତାରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପାଣିପାଗ ବିଭାଗର ପୂର୍ବାନୁମାନ, ଜାରି ରହିବ ବର୍ଷା। ଆଫଗାନିସ୍ତାନ ପ୍ରସଙ୍ଗରେ ହାତ ଟେକିଦେଲେ ଆମେରିକା ରାଷ୍ଟ୍ରପତି ବିଡେନ୍। କହିଲେ, ଭବିଷ୍ୟତ ନେଇ କିଛି କୁହାଯାଇପାରିବ ନାହିଁ। ଉଦ୍ଧାର ହେଲେଣି 14,000 ନାଗରିକ। ଆବଶ୍ୟକ ପଡ଼ିଲେ ତାଲିବାନକୁ ସମର୍ଥନ କରିବାକୁ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସୂଚନା। ତେଣେ ତାଲିବାନ କବଳରୁ ଖସିଲା ବଗଲାନ ପ୍ରଜାତନ୍ତ୍ରର 3 ଜିଲ୍ଲା। ଅହମ୍ମଦ ସାମୁଦଙ୍କ ନେତୃତ୍ୱରେ ବିଦ୍ରୋହୀ ହେଲେଣି ସକ୍ରିୟ।